ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଅଛି, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏବଂ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ବନ୍ଧୁଗଣ, ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ କେତୁ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ସୂର୍ଯ୍ୟ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି, ମଙ୍ଗଳଙ୍କ ସହ ବୁଧ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି, ଶନି ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ତ ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ ତୃତୀୟ ଘରେ ଅବସ୍ଥାନ କରିଛନ୍ତି ଆଉ ସେ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତାହା ପୁଣି 15 ନଭେମ୍ବର ପର୍ଯ୍ୟନ୍ତ। ତ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ନୀଚ ହୋଇକରି ଅବସ୍ଥାନ କରିଛନ୍ତି, ତେଣୁ ଯଦି ଆପଣ କେଉଁଆଡ଼େ ଯାଉଛନ୍ତି, କେଉଁଆଡ଼େ ଟ୍ରାଭେଲ ଆପଣ କରୁଛନ୍ତି, ତାହେଲେ ଜଲ୍ଦି ଆପଣ ଥକି ଯାଇପାରନ୍ତି। ଥଣ୍ଡା, କାଶ ଏହା ସବୁ ଆପଣଙ୍କୁ ଲାଗିଯାଇପାରେ। ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହୋଇଯାଇପାରେ, ଟିକିଏ ଇନଫେକ୍ସନ୍, ଆଲର୍ଜି ଇତ୍ୟାଦି ଆପଣଙ୍କର ହୋଇପାରେ। ତ ଆପଣଙ୍କର 15 ନଭେମ୍ବର ପର୍ଯ୍ୟନ୍ତ କିଛି ଏମିତି ହିଁ ଦେଖାଦେଉଛି। ତ ଆପଣଙ୍କର ଶରୀର ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ 15 ନଭେମ୍ବର ପରେ ଯେତେବେଳେ ସୂର୍ଯ୍ୟ ସେ ଆପଣଙ୍କର ତୃତୀୟ ସ୍ଥାନରୁ ବାହାରିକି ଚତୁର୍ଥ ସ୍ଥାନକୁ ଚାଲିଯିବେ, ତ ଅଟୋମେଟିକାଲି ଆପଣଙ୍କର ସବୁ କିଛି ରିକଭରି ହୋଇଯିବ। ଯାହା କିଛି ଆପଣଙ୍କର ହୋଇଛି, ଯାହା ବି କିଛି ଆପଣଙ୍କ ଶରୀରରେ ସମସ୍ୟା ଦେଖାଦେଉଛି, ତାହା ଏବେ ସବୁ କିଛି ଆପଣଙ୍କର ଠିକ୍ ହୋଇଯିବ। ତ ନିଶ୍ଚିନ୍ତ ରୂପରେ ତାପରେ ହିଁ ଭଲ ରହିଛି, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା 15 ନଭେମ୍ବର ପୂର୍ବରୁ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ତ ଦେଖନ୍ତୁ ବନ୍ଧୁଗଣ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଶନି ମଧ୍ୟ ଆପଣଙ୍କର ଦଶମ ଦୃଷ୍ଟିରେ ପଞ୍ଚମ ଘରକୁ ଦୃଷ୍ଟି ପକାଉଛନ୍ତି। ଏଠି ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ପାଠ ପଢ଼ା ଉପରେ ଆପଣଙ୍କୁ ପ୍ରୟାସ କରିବା ପାଇଁ ବହୁତ ମାତ୍ରାରେ ପଡ଼ିବ। ନୂଆ କିଛି ଆପଣ ଶିଖିବେ। ଯଦି କେଉଁଆଡ଼େ ଯାଉଛନ୍ତି କିଛି ପାଠ ପଢ଼ିବା ପାଇଁ, ଯଦି ଆପଣଙ୍କର ଆଗ୍ରହ ରହିଛି କିଛି କେଉଁଠାରେ ଏକ୍ଜାମ ଦେବା ପାଇଁ, କେଉଁ ଜବ୍କୁ ଆପଣ ଜବ୍ ଜଏନ୍ କରିବା ପାଇଁ, ତ ଏପରି କିଛି ଆପଣଙ୍କ ମନରେ ରହିଛି, ତାହେଲେ ଆପଣଙ୍କର ଆଗ୍ରହ ବଢ଼ିବ। ତ ଯେହେତୁ ପଞ୍ଚମ ଘରର କନେକ୍ସନ୍ ଦ୍ୱାଦଶ ଘର ସହିତ ପଡ଼ୁଛି, ତେଣୁ ଆପଣଙ୍କର ଦେଖା ଦେଉଛି କି ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି, ତ ସେହି ଜାଗାକୁ ଛାଡ଼ିକି ଆପଣ ଦୂର ଯାତ୍ରା କରିପାରନ୍ତି, ଦୂର ଯାତ୍ରାରେ କୋଚିଂ ନେଇପାରନ୍ତି, କେଉଁଠି ଆପଣ କ୍ଲାସ୍ ଆରମ୍ଭ କରିପାରନ୍ତି, କିଛି ନୂଆ ଶିଖିବା ପାଇଁ ଆପଣ କେଉଁଠାରେ ଜଏନ୍ କରିପାରନ୍ତି। ତ ପାଠପଢ଼ାକୁ ନେଇକି ଆପଣ ସିରିୟସ୍ ହେବେ, ଦୂର ଯାତ୍ରା କରିବେ, ତ ବହୁତ ଭଲ ଦେଖାଦେଉଛି ଆପଣଙ୍କର ପାଠପଢ଼ାକୁ ନେଇକି। ଶନି ଯେହେତୁ ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି, ତେଣୁ ଟିକିଏ ଆପଣଙ୍କର ମନକୁ କନଫ୍ୟୁଜନ୍ ଆସିପାରେ, ପାଠପଢ଼ାରେ ମନ ଆପଣଙ୍କର ଟିକେ ନ ଲାଗିପାରେ, କିନ୍ତୁ ପାଠପଢ଼ାକୁ ନେଇକି ଆପଣ ସିରିୟସ୍ ହୋଇଯିବେ। ଗ୍ରୋଥ୍ ଏହା ଆପଣଙ୍କର ଦେଖାଦେଉଛି। ବିଳମ୍ବ ହୋଇପାରେ ଆପଣଙ୍କର ଟିକିଏ ପାଠପଢ଼ାରେ ମନ ନ ଲାଗିବା ପାଇଁ, କିନ୍ତୁ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି କେଉଁଠାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପଞ୍ଚମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଶନି ସେ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ପ୍ରେମ ରିଲେସନରେ ଅଛନ୍ତି, ସେ ଟିକେ ଷ୍ଟୋନ୍ ନେଚରର ରହିବେ, ଜିଦି ସ୍ୱଭାବର ଦେଖାଦେଇପାରେ। ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ସେ ରାଗିପାରନ୍ତି, କଥାକୁ ନେଇକି ସେ ହୃଦୟରେ ଲଗେଇଦେବେ, ମାଇଣ୍ଡକୁ ନେଇଯିବେ, ଏହି ସବୁ କିଛି ଦେଖାଦେଇପାରେ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଦ୍ୱାଦଶ ଘରେ ଅଛନ୍ତି, ତେଣୁ ସେ ସମ୍ଭାଳି ନେବେ, କିଛି ଅସୁବିଧା ହେବ ନାହିଁ। ଆପଣ ମଧ୍ୟ ଆଡ଼ଜଷ୍ଟ କରିବେ। ଆଉ ଦେଖାଦେଉଛି କି ଆପଣ ପାଖାପାଖି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି, ପାଖାପାଖି ଜାଗାକୁ ବୁଲିଯିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ। କେବେ କେବେ ଜିଦ୍ଦି ଏବଂ ରାଗ ମଧ୍ୟ ବଢ଼ିବ। କିନ୍ତୁ ଦେଖାଦେଉଛି ଆପଣ ଦୂର ଯାତ୍ରା କରିପାରନ୍ତି, କାହିଁକି ନା ଦ୍ୱାଦଶ ଘରେ ଦେବଗୁରୁ ବୃହସ୍ପତି ରହିଛନ୍ତି। ଆପଣଙ୍କର ବୁଲାବୁଲିରେ ଖର୍ଚ୍ଚ ଦେଖାଦେଉଛି, ବୁଲାବୁଲି କରିପାରନ୍ତି ଏବଂ ଆପଣଙ୍କର ଦୂର ଯାତ୍ରା ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଏହା ଆପଣଙ୍କର କିପରି ରହିବ? ତ ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ସପ୍ତମ ଘରେ ରାହୁ ଅବସ୍ଥାନ କରିଛନ୍ତି। ମଙ୍ଗଳ ସେ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ଗୁରୁ ବୃହସ୍ପତି ସେ ଆପଣଙ୍କର ସପ୍ତମ ଘରକୁ ଦେଖୁନାହାନ୍ତି। ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଶନି, ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଏଠି କେଉଁଠି ନା କେଉଁଠି ଆପଣଙ୍କର ଦେଖାଦେଉଛି ନେଗେଟିଭ ରହିଛି କି, ଯାହାକି ଆପଣଙ୍କର ମ୍ୟାରେଡ ଲାଇଫରେ, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଛି। ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି ହେଉଛି ଏବଂ ଆପଣଙ୍କର ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ସୃଷ୍ଟି ହେଉଛି। ଯେହେତୁ ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ରାହୁ ମଧ୍ୟ ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଏଠି ରହିଛନ୍ତି, ରହିବେ ମଧ୍ୟ। ତ ଏହି 6-7 ମାସ ଭିତରେ ଆପଣଙ୍କର ମ୍ୟାରେଡ ଲାଇଫ ବହୁତ ଖରାପ ଦେଖାଦେଉଛି। ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଦୁଇ ଜଣଙ୍କ ଭିତରେ ଯେଉଁ ଯୁକ୍ତିତର୍କ ହେଉଛି, ସେସବୁ ମଧ୍ୟ କରନ୍ତୁ ନାହିଁ। ଆଉ ମଧ୍ୟ ଦେଖାଦେଉଛି ଯେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଏହା ମଧ୍ୟ ଖରାପ ହୋଇପାରେ, ଯାହାକି ତାଙ୍କର ଚର୍ବି ବୃଦ୍ଧି ହୋଇପାରେ। ତାଙ୍କର ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେହେତୁ ରାହୁ ଅଛନ୍ତି। ତ ଯେହେତୁ ବୈବାହିକ ଜୀବନରେ ଆପଣଙ୍କର ମିସ୍ କମ୍ୟୁନିକେସନ ହେଉଛି, ଯେହେତୁ ଶନି ମଧ୍ୟ ଅଷ୍ଟମ ଘରେ ଅଛନ୍ତି, ସପ୍ତମ ଘରର ସ୍ୱାମୀ ହୋଇକି, ତ କେବେ କେବେ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖା ଦେଇପାରେ, ଟେନସନ୍ ମଧ୍ୟ ବଢ଼ିପାରେ, ଏନଜାଇଟି ମଧ୍ୟ ଦେଖା ଦେଇପାରେ। ତ ଏହି ସବୁ କିଛି ଦେଖା ଦେଇପାରେ। ତ ଏହି ଘରଟି ଯେହେତୁ ଆପଣଙ୍କର ଦୁର୍ବଳ ରହିଛି, ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରନ୍ତୁ ନାହିଁ। ବୈବାହିକ ଜୀବନରେ କେମିତି ଭଲରେ ଚାଲିବେ, ସେହି କଥା ଆପଣ ଭାବନ୍ତୁ। ଯେହେତୁ ଆପଣ ଆଗରୁ ଜାଣିସାରିଛନ୍ତି ଯେ ଆପଣଙ୍କର ବୈବାହିକ ଜୀବନ ଆଗରୁ ଖରାପ ଚାଲିଥିଲା, ଏବେ ମଧ୍ୟ ଖରାପ ଚାଲିଛି, ଆଗକୁ ମଧ୍ୟ 6-7 ମାସ ପର୍ଯ୍ୟନ୍ତ ଖରାପ ଚାଲିବ। ତେଣୁ ଆପଣ ଆପଣଙ୍କର ମ୍ୟାରେଡ ଲାଇଫକୁ ଟିକେ ଭଲ ଭାବରେ ରଖନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ତ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ, ଯାହାକି ବୈବାହିକ ଜୀବନ ଭଲ ରହିବ ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ଧ୍ୟାନ ଦେଲେ ମଧ୍ୟ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଏହା ଆପଣଙ୍କର କିପରି ରହିବ? ତ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ସେ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି। ଭାଗ୍ୟର କନେକ୍ସନ ମଧ୍ୟ ଦଶମ ଘର ସହିତ ହେଉଛି ଏବଂ ଲାଭର ସ୍ଥାନକୁ ମଧ୍ୟ ପଡୁଛି ଦୃଷ୍ଟି। ତେଣୁ ଲାଭର ସ୍ଥାନକୁ ଯେହେତୁ ଭାଗ୍ୟର ସ୍ୱାମୀ ଦେଖୁଛନ୍ତି, ତେଣୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକି ନା ଭାଗ୍ୟର ସ୍ୱାମୀ ମଙ୍ଗଳ ଚତୁର୍ଥ ଘରେ ନିଜେ ବସିଛନ୍ତି ଏବଂ ରୁଚକ ରାଜଯୋଗ ବନାଉଛନ୍ତି। ଭାଗ୍ୟରେ ସୁଖ ମଧ୍ୟ ଦେଖାଦେଉଛି। ଯେହେତୁ ଚତୁର୍ଥ ଘର ସୁଖ ସୁବିଧାର ଘର ହୋଇଥାଏ, ତେଣୁ ଆପଣ ନିଜଠାରୁ ଆହୁରି ଦି ପାଦ ଆଗକୁ ବଢ଼ିଯିବେ। ଆପଣ ଦି ପାଦ ଆଗରେ ରହିଲେ ଭାଗ୍ୟ ଆପଣଙ୍କର ଚାରିପାଦ ଆଗରେ ରହିବ। ତ ଏଠି କିଛି ଭାବିବାର ନାହିଁ। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଆଖି ବୁଜିକରି କରିନିଅନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କେଉଁଠି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ହୋମ, ଯଜ୍ଞ, ଘର କିଣିବା ପାଇଁ, ଜାଗା କିଣିବା ପାଇଁ, ଗାଡ଼ି କିଣିବା ପାଇଁ, ସୁଖ ସୁବିଧା ଇତ୍ୟାଦି ପ୍ରାପ୍ତ କରିବା ପାଇଁ, କିଛି ଜିନିଷ କିଣିବା ପାଇଁ, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ କିମ୍ବା ଘର ସଜାଇବା ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି ଯଦି, ଆପଣ କରନ୍ତୁ, କାହିଁକି ନା ଚତୁର୍ଥ ଘର ହେଉଛି ସୁଖ ଏବଂ ସୁବିଧାର ଘର, ଯାହାକି ଆପଣଙ୍କର ଭାଗ୍ୟର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ଚତୁର୍ଥ ଘର ବହୁତ ଷ୍ଟ୍ରଙ୍ଗ ରହିଛି ଆଉ ଏଠାରେ ଗୁରୁ ବୃହସ୍ପତି ମଧ୍ୟ ଉଚ୍ଚରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭାଗ୍ୟକୁ ନେଇକି ସପୋର୍ଟ ଦେବେ। ଭାଗ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ସବୁ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ।
ଆପଣ ଭାବୁଛନ୍ତି ଯେ ଭାଗ୍ୟର ସପୋର୍ଟ ନ ରହିଲେ କୌଣସି କାର୍ଯ୍ୟ ହୁଏ ନାହିଁ, ଜାଣିଛନ୍ତି ତ ଭାଗ୍ୟର ପୁରା ସପୋର୍ଟ ରହିଛି ଆପଣଙ୍କର, ସବୁ କାର୍ଯ୍ୟ ଗୁଡ଼ିକରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ତ ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର। ଦଶମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି, ତାହା ପୁଣି 26 ନଭେମ୍ବର ପର୍ଯ୍ୟନ୍ତ। ତ 26 ନଭେମ୍ବର ପରେ ଚତୁର୍ଥ ଘରକୁ ଆସିଯିବ। ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାହିଁକି ନା ଭାଗ୍ୟର ଏବଂ କ୍ୟାରିୟରର ସ୍ୱାମୀ ବହୁତ ଭଲ ସ୍ଥିତିରେ ଅଛନ୍ତି। ଭାଗ୍ୟର ସପୋର୍ଟ ମିଳୁଛି, କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଭଲ ଡିସିସନ୍ ଆପଣ ନେଇପାରନ୍ତି, ଜମାରୁ ବି କନଫ୍ୟୁଜ୍ ଆପଣ ହେବେ ନାହିଁ। କ୍ୟାରିୟରରେ ଗ୍ରୋଥ ଦେଖାଦେଉଛି, ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ପ୍ରଶଂସା ମଧ୍ୟ ଆପଣଙ୍କର ମିଳିପାରେ। ହଁ, ଶନି ମଧ୍ୟ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ବହୁତ ମାତ୍ରାରେ ରେସ୍ପନ୍ସିବିଲିଟି ବଢ଼ିବ ଆଉ ଆପଣଙ୍କର ଦାୟିତ୍ୱ ବଢ଼ିବ। ଦାୟିତ୍ୱ ସହିତ ଆପଣ ଭାଗ ଦୌଡ଼ ମଧ୍ୟ କରିବେ, ବହୁତ ଆଗକୁ ଯିବେ, କାମ କରିବେ, କାମରେ ସଫଳତା ପ୍ରାପ୍ତ ହେବ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ସେ ଆପଣଙ୍କର ସାହାଯ୍ୟ ଏବଂ ସହଯୋଗ କରିବେ। ଆପଣ ତାଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି। ବହୁତ କିଛି ଶିଖିବାକୁ ମିଳିପାରେ। କେହି ଜଣେ ଅଚିହ୍ନା ଲୋକ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରନ୍ତି, ଯାହା ଫଳରେ ଆପଣଙ୍କ କ୍ୟାରିୟରରେ ଗ୍ରୋଥ ଦେଖାଦେଉଛି। ତ ବହୁତ ଭଲ ରହିଛି, କିଛି ସେମିତି ଅସୁବିଧା ନାହିଁ। ଭାଗ୍ୟ ଆପଣଙ୍କର ଦୁଇ ପାଦ ଆଗରେ ଅଛି, କ୍ୟାରିୟର ଆପଣଙ୍କର ଚାରି ପାଦ ଆଗରେ ଅଛି। କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେଉଛି। ତେବେ ବନ୍ଧୁଗଣ, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି, କ୍ୟାରିୟରରେ ମଧ୍ୟ ଉନ୍ନତି ରହିଛି। ତ ବିଜନେସ୍ ବିଷୟରେ ଆଲୋଚନା କଲେ, ଏଠି ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। ବହୁତ ଚାଲାକ ଏବଂ ଚତୁରତା ସହିତ ବିଜନେସ୍ ଆପଣ ଆରମ୍ଭ କରିବେ। ଆପଣଙ୍କର ଦିମାଗ ପୁରା ବିଜନେସରେ ଆପଣ ଲଗେଇଦେବେ, କାହିଁକି ନା ରାହୁ ଯେହେତୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି ଆଉ ସପ୍ତମ ଘର ହେଉଛି ବିଜନେସର ଘର, ତେଣୁ ଆପଣଙ୍କର ବିଜନେସ୍ ଟିକେ ଅପଡାଉନ୍ ଦେଖାଦେଇପାରେ, କିନ୍ତୁ ବୁଝି ବିଚାରି କାମ ଗୁଡ଼ିକ ଆପଣ କରିବେ। ଟ୍ରାଭେଲ ଆପଣ ବିଜନେସରେ ରହିଛି, ଦୂର ଯାତ୍ରା କରିକି କେଉଁଠି ଗୋଟେ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି କିମ୍ବା ପାର୍ଟନରସିପରେ ବିଜନେସ୍ ଆରମ୍ଭ କରିପାରନ୍ତି। ନୂତନ ଗ୍ରାହକମାନେ ଆପଣଙ୍କ ବିଜନେସରେ ଯୋଡ଼ି ହୋଇପାରନ୍ତି ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲରେ ଚାଲିବ। ବହୁତ କମ୍ ସମୟରେ କମ୍ କାମ କରିକି କମ୍ ସମୟରେ ଆପଣଙ୍କର ବହୁତ ଭଲ ଇନକମ୍ ଦେଖାଦେବ। ଡେଲି ଇନକମ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଡେଲି ସଞ୍ଚୟ ମଧ୍ୟ ଆପଣ କରିବେ, ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ତେବେ ବନ୍ଧୁଗଣ, ଯାହା ବି କହିଲି ଆପଣଙ୍କର ସବୁକିଛି ଭଲ ରହିଛି। ଯେହେତୁ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କର ମ୍ୟାରେଡ୍ ଲାଇଫକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ବାକି ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ମ୍ୟାରେଡ୍ ଲାଇଫ୍ ଆପଣଙ୍କ ପାଇଁ କିପରି ଭଲ ରହିବ, ତାହା ପାଇଁ ମଧ୍ୟ ଉପାୟ ମୁଁ ଆପଣଙ୍କୁ କହିବି। ସେଇଟା କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, ଯାହାକି ଆପଣ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ। ଯେହେତୁ ରାହୁ ସେ ଆପଣଙ୍କର ସପ୍ତମ ଘରେ ଅଛନ୍ତି ଆଉ ରାହୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ପକ୍ଷୀମାନଙ୍କୁ ଦାନା ପାଣି ଦେଲେ, ମାଛମାନଙ୍କୁ ଦାନା ପାଣି ଦେଲେ ତ ରାହୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରାଇବେ। ରାହୁ ସେ ଆପଣଙ୍କର ସନ୍ତୁଷ୍ଟ ହୋଇଯିବେ ପକ୍ଷୀମାନଙ୍କୁ ଦାନା ପାଣି ଦେଲେ। ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସବୁବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ, ସବୁକିଛି ଭଲ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।